ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ ଆଉ ଏକ୍ଜାମ୍ ପାଇଁ ପଢ଼ାପଢ଼ି ବହୁତ ଜୋରସୋରରେ ଚାଲିଥିବ। ମୁଁ ଅରିଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଏକ୍ଜାମ୍ ଡ୍ରିଲ୍ 360କୁ। ଆଜି ମୁଁ ନେଇ ଆସିଛି ଓଡ଼ିଶା ଜିକେର ଆଉ ଗୋଟେ ମକ୍ ଟେଷ୍ଟ, ଆଉ ଗୋଟେ ଫୁଲ୍ ଲେନ୍ଥର ମକ୍ ଟେଷ୍ଟ। ପୁରା 25ଟା ପାଖାପାଖି କ୍ୱେଶ୍ଚନ୍ ଅଛି। ଆପଣଙ୍କ OSSC CGL ଏକ୍ଜାମ୍ରେ ବି 20, 22ଟା, 25ଟା ପାଖାପାଖି କ୍ୱେଶ୍ଚନ୍ ଓଡ଼ିଶା ଜିକେ ଉପରୁ ତ ଆସିବ ପ୍ରିଲିମ୍ରେ ନିହାତି। ତ ଏଇଟା ହେଇଗଲା 5 ନମ୍ବର ମକ୍ ଟେଷ୍ଟ। ବାକି ଚାରିଟା ମକ୍ ଟେଷ୍ଟର ଲିଙ୍କ୍ ଆଉ ଥିଓରି କ୍ଲାସ୍ର ଲିଙ୍କ୍, ତା ସାଙ୍ଗକୁ ଗୋଟେ କମ୍ପ୍ୟୁଟରର ବି ମକ୍ ଟେଷ୍ଟ ନେଇ ଆସିଥିଲି, ତାର ସେ ସବୁର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନରେ ମିଳିଯିବ। ତ ଏକ୍ଜାମ୍ ପାଇଁ ପଢ଼ାପଢ଼ି କରୁଛନ୍ତି, ସାଙ୍ଗରେ ମକ୍ ଟେଷ୍ଟ ବି ପ୍ରାକ୍ଟିସ୍ କରନ୍ତୁ, ଏକ୍ଜାମ୍ ପାଇଁ ଆହୁରି ବହୁତ ଭଲସେ ପ୍ରିପେୟାର ହେଇଯିବେ। ତ ଡେରି ନକରି ସେସନଟା ଷ୍ଟାର୍ଟ କରିବା। First question, what is the age of retirement of Chief Justice of Odisha High Court? High Court Chief Justice of ଓଡ଼ିଶାଙ୍କର retirement କେତେ ବର୍ଷ? ଅପସନ୍ ଏ 60, ଅପସନ୍ ବି 62, option C 65, option D none of the above. Answer 62। ଏଇଟା ଆଗରୁ 60 ଥିଲା, ସେଟା ବଢ଼ିକି 62 ହେଇଛି। 62 କେମିତି ହେଇଛି ନା 15 ନମ୍ବର ଆମେଣ୍ଡମେଣ୍ଟ ଆକ୍ଟ 1963 ହିସାବରେ। ଆଉ ଏଇ ଯେଉଁ ରିଟାୟାରମେଣ୍ଟ ଏଜ୍ଟା, ଏଟା ସବୁ ଷ୍ଟେଟ୍ର ହାଇକୋର୍ଟ ଚିଫ୍ ଜଷ୍ଟିସ୍ ମାନଙ୍କ ପାଇଁ ସେମ୍। ଆଉ ଏଇଟା କୋଉଠି ମେନସନ୍ ଅଛି ନା ଆର୍ଟିକଲ 217(1)ରେ। 2 number, how many districts of Odisha comes under the tribal population? ଓଡ଼ିଶାର କେତେଟା ଡିଷ୍ଟ୍ରିକ୍ଟସରେ ଟ୍ରାଇବାଲ ପପୁଲେସନ୍ ଅଛନ୍ତି? ଅପସନ୍ ଏ 7, ଅପସନ୍ ବି 9, ଅପସନ୍ ସି 10, ଅପସନ୍ ଡି 12। Answer 12। ସେ 12ଟା କ'ଣ କ'ଣ ନା ଫୁଲି କଭର୍ଡ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଭିତରୁ ହେଇଗଲା କନ୍ଧମାଳ, ମୟୂରଭଞ୍ଜ, ସୁନ୍ଦରଗଡ଼, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ରାୟଗଡ଼ା। ଏ ସାତଟା ହେଇଗଲା ଫୁଲି କଭର୍ଡ ଟ୍ରାଇବାଲ ଡିଷ୍ଟ୍ରିକ୍ଟ। ବାକି ପାର୍ଟଲି କଭର୍ଡ ଟ୍ରାଇବାଲ ଡିଷ୍ଟ୍ରିକ୍ଟ ଭିତରୁ ବାଲେଶ୍ୱର, କେଉଁଝର, ସମ୍ବଲପୁର, ଗଜପତି, କଳାହାଣ୍ଡି। 3 number, which of the following districts of Odisha is the largest by area? ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟଟା ସବୁଠାରୁ ବଡ଼ ଏରିଆ ହିସାବରେ? ଆନ୍ସର ମୟୂରଭଞ୍ଜ। ଆଉ ସବୁଠାରୁ ଛୋଟ ଏରିଆ ହିସାବରେ କ'ଣ ନା ଜଗତସିଂହପୁର। ଆଚ୍ଛା, ପପୁଲେସନ ହିସାବରେ ସବୁଠାରୁ ବଡ଼ ଜିଲ୍ଲା କୋଉଟା ନା ଗଞ୍ଜାମ। ଆଉ ପପୁଲେସନ ହିସାବରେ ସବୁଠାରୁ ଛୋଟ ଜିଲ୍ଲା ଦେବଗଡ଼। Next question, the Bhadrakali temple of Odisha is situated beside which river? Answer Salandi river. ଆଉ ଏଇଟା କୋଉଠି ଅଛି ନା ଭଦ୍ରକରେ ହିଁ ଅଛି। ଭଦ୍ରକର ନାଁଟା ମା ଭଦ୍ରକାଳୀଙ୍କଠୁ ହିଁ ହେଇଛି। 5 number, Chandipur beach is situated in which district of Odisha? Chandipur beach କୋଉ ଜିଲ୍ଲାରେ ଅଛି? ଆନ୍ସର ବାଲେଶ୍ୱର। ଚାନ୍ଦିପୁର ବିଚ୍ରେ ଆଉ କ'ଣ ଅଛି? କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର, ଇଣ୍ଟିଗ୍ରେଟେଡ୍ ଟେଷ୍ଟ ରେଞ୍ଜ ଅଛି, ଯୋଉଟାକି ମିନିଷ୍ଟ୍ରି ଅଫ୍ ଡିଫେନ୍ସ ଅଣ୍ଡରରେ ଅଛି। 6 number, which among the following Buddhist monuments is or are situated in Odisha? 1 Dhauli Stupa, 2 Lalitgiri, 3 Padmapur, 4 Ratnagiri. ୟା ଭିତରୁ କୋଉ ବୁଦ୍ଧିଷ୍ଟ ମନୁମେଣ୍ଟସଟା ଓଡ଼ିଶାରେ ଅଛି? ଆନ୍ସର ନା ଏ ଚାରିଟା ଯାକ ଅଛି। ଚାରିଟା ଯାକ କୋଉଠି କୋଉଠି ଅଛି ନା ଧଉଳି ସ୍ତୂପ ଅଛି ଖୋର୍ଦ୍ଧାରେ, ଲଳିତଗିରି ଅଛି କଟକରେ, ପଦ୍ମପୁର ଅଛି ରାୟଗଡ଼ାରେ, ରତ୍ନଗିରି ଅଛି ଯାଜପୁରରେ। 7 number, which of the following Buddhist monuments of Odisha is known as Peace Pagoda? Peace Pagoda କାହାକୁ କୁହାଯାଏ? ଆନ୍ସର ଧଉଳି ସ୍ତୂପକୁ। ବାକି ଆମେ ଜାଣିଛୁ ବ୍ଲାକ୍ ପାଗୋଡା ହେଇଗଲା କୋଣାର୍କ ସନ୍ ଟେମ୍ପୁଲ, ଆଉ ହ୍ୱାଇଟ୍ ପାଗୋଡା ଲର୍ଡ ଜଗନ୍ନାଥ ଟେମ୍ପୁଲ। 8 number, Barabati Fort is situated in which district of Odisha? Answer Cuttack. ଆଉ ଏହାକୁ କନଷ୍ଟ୍ରକ୍ଟ କିଏ କରିଥିଲେ ନା ଏଇଟା କନଷ୍ଟ୍ରକ୍ଟ ହେଇଥିଲା ଗଙ୍ଗ ଡିନାଷ୍ଟି ଦ୍ୱାରା। 9 number, the Central University of Odisha is situated in which of the following districts of Odisha? Central University of Odisha ଓଡ଼ିଶାର କୋଉ ଜିଲ୍ଲାରେ ଅଛି? ଆନ୍ସର କୋରାପୁଟରେ ଅଛି। କୋରାପୁଟର କୋଉଠି ଅଛି ନା ସୁନାବେଡ଼ାରେ ଅଛି। ଆଉ ଏଇଟା ସେଟଅପ୍ କେମିତି ହେଇଥିଲା ନା it was set up by the Central University Act of 2009. Next question, what is the female literacy rate of Odisha as per the census 2011? Census 2011 ହିସାବରେ ଫିମେଲ ଲିଟରେସି ରେଟ୍ କେତେ ନା 64.01%। ଆଉ ମେଲ୍ ଲିଟରେସି କେତେ ନା 81.59%। ଓଭରଅଲ୍ କେତେ ନା 72.87%।
11 number, the tribal people in Odisha mostly belong to which of the following racial groups of India? ଓଡ଼ିଶାର ଟ୍ରାଇବାଲ ପିପୁଲ ଯେଉଁମାନେ ଅଛନ୍ତି, ମୋଷ୍ଟଲି କେଉଁ ରେସିଆଲ ଗ୍ରୁପରୁ ବିଲଙ୍ଗ କରନ୍ତି? Option A Negrito, option B Australoid, option C Mongoloid, option D Nordic. Answer ନା ଅଷ୍ଟ୍ରାଲଏଡ୍। ଓଡ଼ିଶାରେ ଯେତିକି ଟ୍ରାଇବାଲ ପିପୁଲ ଅଛନ୍ତି, ମୋଷ୍ଟଲି ଅଷ୍ଟ୍ରାଲଏଡ୍ ଗ୍ରୁପରୁ ବିଲଙ୍ଗ କରନ୍ତି। ଇଣ୍ଡିଆରେ ଆଉ ବାକି କେଉଁ କେଉଁ ରେସିଆଲ ଗ୍ରୁପ ସବୁ ଅଛି ନା ମେନ୍ ରେସିଆଲ ଗ୍ରୁପ ଅଛି କ'ଣ କ'ଣ? ନେଗ୍ରିତୋ ହେଇଗଲା, ଅଷ୍ଟ୍ରାଲଏଡ୍ ହେଇଗଲା, ମଙ୍ଗୋଲଏଡ୍ ହେଇଗଲା, ଏବେ ଦେଖିଲୁ। ତା ଭିତରୁ ମେଡିଟେରେନିଆନ ଅଛି ଗୋଟେ, ୱେଷ୍ଟର୍ଣ୍ଣ ବ୍ରାକିସେଫାଲ୍ସ ଅଛି ଆଉ ନର୍ଡିକ୍। ଏଟା କିଛିଟା main racial groups. Next question, 12 number, which of the following occupations is or are associated with the Didais tribal group of Odisha? Didais tribal group ମାନଙ୍କର ଅକୁପେସନ ୟା ଭିତରୁ କ'ଣ? Option A hunting, option B cultivation, option C fishing, option D all of the above. ଶିକାର କରିବା, ଚାଷ କରିବା, ମାଛ ଧରିବା ଆଉ ବାକି ସବୁ ଯାକ। ଆନ୍ସର ନା ଏ ତିନିଟା ଯାକ। ଏବେ ଦିଦାଇସ୍ ଟ୍ରାଇବାଲ ଗ୍ରୁପ ମୋଷ୍ଟଲି କୋଉ ଜାଗାରେ ଅଛନ୍ତି ନା ମାଲକାନଗିରିରେ ଅଛନ୍ତି। ଆଉ ତାଙ୍କ ଘର ଗୁଡ଼ା ପ୍ରାୟତଃ ଉଡ୍ ଆଉ ବାମ୍ବୁରେ ତିଆରି। 13 number, Odisha Tribal Empowerment and Livelihood Programme was implemented in which year? Answer 2005. ଆଉ ଏଟା କାହିଁକି ଇମ୍ପ୍ଲିମେଣ୍ଟ କରାଯାଇଥିଲା ନା to improve livelihood, ensure the food security of the poor tribal people with proper utilization of natural resources. Next question. As per the census conducted in 2011, what is the rank of Odisha in terms of the total population in India? ଇଣ୍ଡିଆର ଟୋଟାଲ ପପୁଲେସନ ବେସିସରେ ଓଡ଼ିଶାର ର୍ୟାଙ୍କ କେତେ? ଆନ୍ସର 11 ନମ୍ବର ର୍ୟାଙ୍କ। ଆଉ ହାଇଏଷ୍ଟ ପପୁଲେସନ କୋଉ ଷ୍ଟେଟରେ ଅଛି ନା ଉତ୍ତରପ୍ରଦେଶରେ। 15 number, which of the following districts of Odisha has the lowest population growth as per census 2011? ଓଡ଼ିଶାର କୋଉ ଜିଲ୍ଲାରେ ପପୁଲେସନ ଗ୍ରୋଥ ବହୁତ କମ ହେଇଛି, ସବୁଠାରୁ କମ ହେଇଛି? ଆନ୍ସର ଜଗତସିଂହପୁରରେ। ସବୁଠାରୁ କମ ପପୁଲେସନ ଥିଲା ବାଲା ଡିଷ୍ଟ୍ରିକ୍ଟ ସେ ପଚାରିନି, ପଚାରିଛି କୋଉ ଡିଷ୍ଟ୍ରିକ୍ଟରେ ପପୁଲେସନ ଗ୍ରୋଥ ସବୁଠାରୁ କମ ହେଇଛି। ମାନେ 2001ରେ ଯୋଉ ସେନ୍ସସ୍ ହେଇଥିଲା, ଦେନ୍ 2011ରେ ଯୋଉ ସେନ୍ସସ୍ ହେଇଛି, ସେଇ କମ୍ପାରିଜନଟା କାହାର ସବୁଠାରୁ କମ ଅଛି ପପୁଲେସନ ଗ୍ରୋଥ ହିସାବରେ ନା ଜଗତସିଂହପୁର। କେତେ କମ ଅଛି ନା ଆପ୍ରୋକ୍ସିମେଟଲି 7.50% କମ ଅଛି। 16 number, As per the recent report published on 24th February 2020, the dolphin population has been reduced to almost half in which of the following sanctuaries of Odisha? 2020 24 February report ହିସାବରେ ଡଲଫିନ୍ ପପୁଲେସନ ୟା ଭିତରୁ କୋଉ ସାଙ୍ଚୁଆରୀରେ ଅଲମୋଷ୍ଟ ହାଫ୍ କମି ଯାଇଛି? Option A Nalban sanctuary, option B Gahirmatha marine sanctuary, option C Devigarh marine sanctuary, option D Satkosia Gorge sanctuary. Answer Gahirmatha marine sanctuary. ଏବେ ଗହିରମଥା କୋଉ ନ୍ୟାସନାଲ ପାର୍କର ଗୋଟେ ପାର୍ଟ ନା ଭିତରକନିକାର ଗୋଟେ ପାର୍ଟ ଇଏ। 17 number, which dynasty of Odisha witnessed the successful reign of queens? Queens. Answer Bhaumakara dynasty. ସେ ଡିନାଷ୍ଟିରେ ଟୋଟାଲି 6 ଜଣ ୱିଡୋଡ କୁଇନ୍ସ ଥିଲେ, ବିଧବା କୁଇନ୍ ଥିଲେ, ବିଧବା ରାଣୀ, ଆଉ ୱାନ୍ ଅନମ୍ୟାରିଡ ପ୍ରିନ୍ସେସ୍ ଥିଲେ। ଏମାନେ ରୁଲ୍ କରିଥିଲେ। ଆଉ the name of the first queen was Tribhuvan Mahadevi. ତାଙ୍କ ଫାର୍ଷ୍ଟ ରାଣୀଙ୍କ ନାଁ ଥିଲା ତ୍ରିଭୁବନ ମହାଦେବୀ। 18 number, the Renaissance of Odia literature was started from which period? Odia ଲିଟରେଚରର period start ହେଇଥିଲା? Option A Bhoi, option B Karani, option C Gajapati, option D Ganga. Answer option C Gajapati period. ଆଉ ମଡର୍ଣ୍ଣ ଓଡ଼ିଆ ଲାଙ୍ଗୁଏଜ କୋଉଠୁ ଅରିଜିନେଟ୍ ହେଇଥିଲା ନା ପାଲିରୁ। 19 number, who was felicitated as Bhumiputra by the Indonesian government? Indonesian government ୟାଙ୍କ ଭିତରୁ କାହାକୁ ଭୂମିପୁତ୍ରର ପରିଚୟ ଦେଇଥିଲେ, ଉପାଧି ଦେଇଥିଲେ? ଆନ୍ସର ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକ ହିଁ ଥିଲେ ନା ତାଙ୍କର ମେନ୍ ଲୋକ ତାଙ୍କ ଇଣ୍ଡୋନେସିଆକୁ ଇଣ୍ଡିପେଣ୍ଡେନ୍ସ ଦେବାରେ। ସେ ତାଙ୍କ ସ୍ତ୍ରୀ ଜ୍ଞାନ ପଟ୍ଟନାୟକ ସହ ତାଙ୍କର ନିଜର ଯେଉଁ ଡାକୋଟା ଏୟାରକ୍ରାଫ୍ଟ ଥିଲା, ସେଥିରେ ଯାଇକି ଇଣ୍ଡୋନେସିଆର ମେନ୍ ଲିଡର ଯେଉଁ ଦୁଇ ଜଣ ଥିଲେ, ତାଙ୍କ ପ୍ରାଇମ୍ ମିନିଷ୍ଟର ସୁଲତାନ ଜାରିର ଆଉ ସୁକର୍ଣ୍ଣ ଥିଲେ, ତାଙ୍କୁ ଡଚ୍ ମାନଙ୍କ ଟେରିଟୋରିରୁ ଉଦ୍ଧାର କରିକି ଆଣିଥିଲେ ବିଜୁ ପଟ୍ଟନାୟକ। ସେତେବେଳେ 1947 ଟାଇମ୍ରେ ଇଣ୍ଡୋନେସିଆ ତାଙ୍କ ଇଣ୍ଡିପେଣ୍ଡେନ୍ସ ପାଇଁ ଷ୍ଟ୍ରଗଲ୍ କରୁଥିଲା ଆଉ ବିଜୁ ପଟ୍ଟନାୟକ ହିଁ ମେନ୍ ଲୋକ ଥିଲେ ତାଙ୍କ ଫ୍ରିଡମ୍ ପଛରେ। ଆଉ ତାଙ୍କର ଏଇ ବ୍ରାଭେରୀ ପାଇଁ ତାଙ୍କୁ ଇଣ୍ଡୋନେସିଆର ସବୁଠୁ ବଡ଼ ଉପାଧି ହେଉଛି ଏଇଟା, ଭୂମିପୁତ୍ର। ସେଥିରେ ସମ୍ମାନ କରିଥିଲେ ସିଏ ବିଜୁ ପଟ୍ଟନାୟକଙ୍କୁ। ଆଉ ଏଇଟା କେବେ ମିଳିଥିଲା ୟାଙ୍କୁ ଏ ଉପାଧି ନା 1950ରେ। Next question, 20 number. The length of the Subarnarekha river is highest in which state? କୋଉ ରାଜ୍ୟରେ ସୁବର୍ଣ୍ଣରେଖା ନଦୀର ଲେନ୍ଥ ସବୁଠାରୁ ଅଧିକ? Option A Jharkhand, option B Odisha, option C Chhattisgarh, option D Andhra Pradesh. Answer Jharkhand. ଝାଡ଼ଖଣ୍ଡରେ କେତେ ଲେନ୍ଥ ନା ଝାଡ଼ଖଣ୍ଡରେ ପାଖାପାଖି 270 କିଲୋମିଟର ଲେନ୍ଥ ଆଉ ଓଡ଼ିଶାରେ ପାଖାପାଖି 79, 80 kilometre length. 21 number, near Sonepur which river meets the Mahanadi river? Sonepur ପାଖରେ କୋଉ ନଦୀ ମହାନଦୀ ସହିତ ମିଶିଛି? ଆନ୍ସର ତେଲ ରିଭର। ତେଲ ମହାନଦୀର ଗୋଟେ ଟ୍ରିବ୍ୟୁଟାରୀ ନା, ଆଉ ଏଇଟା ସବୁଠାରୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ କୁହାଯାଏ ମହାନଦୀର। ଲାର୍ଜେଷ୍ଟ କୋଉ ବେସିସରେ ନା ଭଲ୍ୟୁମ୍ ଅଫ୍ ୱାଟର ବେସିସରେ। ବହୁତ ବହୁତ ଅଧିକ ପାଣି ନେଇକି ସେ ଫ୍ଲୋ କରେ। ଆଉ ଗୋଟେ ଆମେ ପଢିଥିଲେ ସେକେଣ୍ଡ କ୍ଲାସ୍ କି ଫାର୍ଷ୍ଟ କ୍ଲାସରେ ଦେଖିଥିଲେ କି ସିଓନାଥ ରିଭର ହେଉଛି ମହାନଦୀର ସବୁଠୁ ଲଙ୍ଗେଷ୍ଟ ଟ୍ରିବ୍ୟୁଟାରୀ। ଲଙ୍ଗେଷ୍ଟ ତାର ଡିଷ୍ଟାନ୍ସ ପାଇଁ ସେ ସବୁଠାରୁ ଲଙ୍ଗେଷ୍ଟ, ଆଉ ତେଲ ହେଉଛି ସବୁଠୁ ଲାର୍ଜେଷ୍ଟ ଟ୍ରିବ୍ୟୁଟାରୀ ମହାନଦୀର ଭଲ୍ୟୁମ୍ ଅଫ୍ ୱାଟର ହିସାବରେ। ଏ ଦୁଇଟା ପଏଣ୍ଟ ମନେ ରଖିବେ, ଏଇ ଦୁଇଟା ପଏଣ୍ଟରେ କନଫ୍ୟୁଜନ ହୁଏ। ନେକ୍ସଟ କ୍ୱେଶ୍ଚନ ଦେଖିବା। Barehipani waterfalls is situated on the course of which river? Answer Budhabalanga. Barehipani ଆମେ ଜାଣିଛୁ, ବରେଇ ପାଣି ହେଉଛି ଓଡ଼ିଶାର ସବୁଠୁ ହାଇଏଷ୍ଟ ୱାଟରଫଲ୍ ଆଉ ଇଣ୍ଡିଆର ବୋଧେ ସେକେଣ୍ଡ ହାଇଏଷ୍ଟ, ବୋଧେ ନାହିଁ, ଇଣ୍ଡିଆର ସେକେଣ୍ଡ ହାଇଏଷ୍ଟ ୱାଟରଫଲ୍ ବରେଇ ପାଣି। ଆଉ ଫାର୍ଷ୍ଟ ହେଉଛି କୁଞ୍ଚିକାଲ। କୁଞ୍ଚିକାଲ କୋଉଠି ଅଛି ନା କର୍ଣ୍ଣାଟକାରେ ଅଛି। ମନେ ରହିବ ଏତିକି। Next question, Odisha enjoys hegemony over the production of which of the following minerals? ଏଇ ଚାରିଟା ମିନେରାଲ ଭିତରୁ ଓଡ଼ିଶାର ଦବଦବା କୋଉ ମିନେରାଲ ଉପରେ ସବୁଠାରୁ ଅଧିକ? ଆନ୍ସର କ୍ରୋମାଇଟ୍। ପୁରା ଇଣ୍ଡିଆର କ୍ରୋମାଇଟ୍ ପ୍ରଡକ୍ସନରେ ଓଡ଼ିଶାର ହିଁ ଭୂମିକା ଅଛି। ଓଡ଼ିଶା ଅଲମୋଷ୍ଟ 96% କ୍ରୋମାଇଟ୍ ପ୍ରଡକ୍ସନରେ ହେଲ୍ପ କରୁଛି ଇଣ୍ଡିଆକୁ। 24 number, a popular magazine for children Nandankanan was published in which year? ଓଡ଼ିଶାରେ ପିଲାମାନଙ୍କର ଯେଉଁ ମାଗାଜିନ୍ ଥିଲା ନନ୍ଦନକାନନ, ଏଇଟା କେବେ ପବ୍ଲିଶ ହେଇଥିଲା? ଆନ୍ସର 1988। 25 number, which of the following is an important feature of the Panchayati Raj system of Odisha? ୟା ଭିତରୁ ପଞ୍ଚାୟତି ରାଜ ସିଷ୍ଟମର ସବୁଠୁ ଇମ୍ପୋର୍ଟାଣ୍ଟ ଫିଚର କ'ଣ? Option A, the chairperson is always a woman. Chairperson ଯିଏ ରହିବ ସେ ସବୁବେଳେ ଓମେନ୍ ହିଁ ରହିବ। Option B, either the chairperson or the vice chairperson must be woman. Chairperson ନହେଲେ ଭାଇସ୍ ଚେୟାରପର୍ସନ ଭିତରୁ ଜଣେ ନିହାତି ଓମେନ୍ ରହିବ। Option C, half of the members must be women. ଯେତିକି ମେମ୍ବର ଥିବେ ତାର ଅଧା ମେମ୍ବର ନିହାତି ଭାବରେ ଓମେନ୍ ରହିବା ଦରକାର। Option D, none of the above. Answer, either the chairperson or the vice chairperson must be a woman. Chairperson ନହେଲେ ଭାଇସ୍ ଚେୟାରପର୍ସନ ଭିତରୁ ଜଣେ ନିହାତି ଓମେନ୍ ରହିବା ଦରକାର। ତ ଇଏ ଥିଲା ଗୋଟେ କ୍ୱିକ୍ ରିଭିଜନ 25ଟା କ୍ୱେଶ୍ଚନର। ଆପଣ ଏମିତି ବହୁତ ସାରା ଆମେ ଚାରିଟା ପାଞ୍ଚଟା ସେସନ୍ କଭର କରିସାରିଲେଣି। ଚାରିଟା ପାଞ୍ଚଟା ସେସନରେ ଅଲମୋଷ୍ଟ 100ରୁ ଅଧିକା କ୍ୱେଶ୍ଚନ ଆମେ କଭର କରିସାରିଲେଣି। ଏମିତି ଯେତେଟା ସେସନ୍ ହେଇପାରିବ ସେତେଟା ସେସନ୍ ଆମେ ପ୍ରାକ୍ଟିସ୍ କରିବା। ଆହୁରି ବହୁତ ସାରା ସେସନ୍, କମ୍ପ୍ୟୁଟରର ବି ଦୁଇ ତିନିଟା ସେସନ୍ ଆଣିବା। କମ୍ପ୍ୟୁଟରରେ ବି ଆପଣଙ୍କର ପାଖାପାଖି 20-25ଟା ପାଖାପାଖି କ୍ୱେଶ୍ଚନ ଆସିବ ପ୍ରିଲିମ୍ ଏକ୍ଜାମରେ। ସେମିତି ମ୍ୟାଥ୍ ରିଜନିଂର ବି ସେସନ୍ ଆଣିବାକୁ ମୁଁ ଟ୍ରାଏ କରୁଛି। ମକ୍ ଟେଷ୍ଟ ଆମେ ବହୁତ ଗୁଡ଼ା ସବୁ ଚାପ୍ଟର ମକ୍ ଟେଷ୍ଟ ଆମେ କରାଇଦେବା, ଆପଣଙ୍କ ପାଇଁ ଏକ୍ଜାମକୁ ବହୁତ ହି ହେଲ୍ପଫୁଲ୍ ହେବ। ତ ପଢ଼ାପଢ଼ି କରନ୍ତୁ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଏକ୍ଜାମ ପାଇଁ all the best. Thank you.